ହସ୍ତୀ ଦିବସରେ ହସ୍ତିନାପୁର ଗ୍ରାମରେ ହାତୀ ଉପଦ୍ରବ, ଧାନ ବିଲରେ ବ୍ୟାପକ ଫସଲ ନଷ୍ଟ। ଆଜି ବିଶ୍ୱ ହସ୍ତୀ ଦିବସରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲ ଗୁଡାରୀ ବନଖଣ୍ଡର କେନ୍ଦୁଗୁଡ଼ା ନିକଟସ୍ଥ ଗଜପତି ଜିଲ୍ଲା ସୀମାନ୍ତ ହସ୍ତିନାପୁର ଗ୍ରାମର ଧାନ ବିଲରେ ଗତକାଲି ରାତ୍ରି ସମୟରେ ହାତୀ ଉପଦ୍ରବ କରିଛନ୍ତି। ହସ୍ତିନାପୁର ବନଖଣ୍ଡଟି ଗୁଡାରୀ ବନଖଣ୍ଡ ଅଧୀନରେ ଯାଉଥିବାରୁ ଗୁଡାରୀ ବନଖଣ୍ଡ ଅଧିକାରୀ ସଂଘମିତ୍ରା ଭୋଇଙ୍କ ତତ୍ତ୍ୱାବଧାନରେ ଗୁଡାରୀ ବନ ବିଭାଗର ଏଏସ୍ ଗମାଙ୍ଗ, ସେକ୍ସନ ଫରେଷ୍ଟ ଗାର୍ଡ, ହାତୀ ସୁରକ୍ଷା ବିଭାଗର ଫରେଷ୍ଟ ଗାର୍ଡ ଏସସିଏଚ୍ ଗମାଙ୍ଗ, କାମଦେବ ଶବର ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚିଥିଲେ। ହସ୍ତିନାପୁର ଗ୍ରାମର ଭୂଷଣ ମାଝୀ, ଭୀମ ମାଝୀ ସହ ଅନ୍ୟମାନଙ୍କର ଧାନ କ୍ଷେତ୍ରରେ ଧାନ ତଳି ଖାଇ ବହୁ ନଷ୍ଟ କରିଦେଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ନଷ୍ଟ ହୋଇଥିବା ଧାନର ଆକଳନ କରି ଅତିଶୀଘ୍ର ବନ ବିଭାଗ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗୁଡାରୀ ବନଖଣ୍ଡ ଅଧିକାରୀ ଲୋକଙ୍କ କ୍ଷତିକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସରକାରଙ୍କ ଯାହା ସହଯୋଗ ରହିଛି ସେମାନେ ପାଇବେ ବୋଲି ପ୍ରକାଶ କରିଥିଲେ। ଗୁଣୁପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।